ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କର୍କଟ ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ଭିଡ଼ିଓରେ ଆମେ ଜାଣିବା କି 2023 ମସିହାଟି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁଭଳି କଟିବ। ଯେଉଁ ବ୍ୟକ୍ତିମାନେ ଏହି ଚ୍ୟାନେଲକୁ ଦେଖୁଛନ୍ତି ବା ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ 2023 ମସିହାଟି କୁମ୍ଭ ରାଶିମାନଙ୍କ ପାଇଁ କେମିତି କଟିବ, ଆଜି ଆମେ ଜାଣିବା। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ବର୍ଷ ଆପଣ ଆପଣଙ୍କ ମନକୁ ନିହାତି ଭାବରେ ଶାନ୍ତ ରଖନ୍ତୁ। ଏହି ବର୍ଷ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ଦେଖାଦେବ ଏବଂ ଧନର ମଧ୍ୟ ଆଗମନ ଅଛି। କୁଟୁମ୍ବରେ ମଧ୍ୟ ଆନନ୍ଦତା ଦେଖାଦେବ। କିନ୍ତୁ 22 ଏପ୍ରିଲ 2023 ଠାରୁ କିଛି କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିବ, କାରଣ ନିଜର ଭାଇ, ଭଉଣୀ କିମ୍ବା ମିତ୍ରଙ୍କ ସହିତ କଳହ ଲାଗିପାରେ ମଧ୍ୟ ମିଳିପାରେ। ଭାଇ ଭଉଣୀ ମାନଙ୍କ ସହ ମିତ୍ରତା ଆଚରଣ କରନ୍ତୁ। ସରଳ ବିଶ୍ୱାସରେ ଯଦି କାହାକୁ ଆପଣ ବିଶ୍ୱାସ କରି କୌଣସି କାର୍ଯ୍ୟ ଦେଇଛନ୍ତି, ତ ଆପଣ ନିହାତି ଭାବରେ ଧୋକା ଖାଇପାରନ୍ତି। ଯଦି ଆପଣଙ୍କର କୌଣସି ପୁରାତନ ମିତ୍ର ସହିତ ଆଗରୁ କୌଣସି ଆର୍ଗୁମେଣ୍ଟ ଥିଲା କିମ୍ବା କୌଣସି କଳହ ହେଇଥିଲା, ଯଦି ବର୍ତ୍ତମାନ ସେ ଆପଣଙ୍କ ସହିତ ପୁନଃ ମିତ୍ରତା ସ୍ଥାପନ କରିବାକୁ ଚାହୁଁଛନ୍ତି ବା ମିତ୍ରତା କରୁଛନ୍ତି, ତ ଆପଣ ସେଠି ସାବଧାନ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଧୋକା ଖାଇପାରନ୍ତି। କୌଣସି ମିତ୍ର କିମ୍ବା ଭାଇ ଭଉଣୀଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି। ଏହା ଫଳରେ କିଛି ଦିନ ମଧ୍ୟରେ ଆପଣଙ୍କ ଭିତରେ ମିତ୍ରତା ନଷ୍ଟ ହୋଇଯାଇପାରେ। କିନ୍ତୁ ଏହି ବର୍ଷ ସେହି ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଅଛି। ତେଣୁ କ'ଣ କରିବେ? ତେଣୁ ଭାବିଚିନ୍ତିକି କାର୍ଯ୍ୟ କରିବେ। ତେଣୁ ଭାବିଚିନ୍ତିକି କାର୍ଯ୍ୟ କରିବାଟା ବହୁତ ଆବଶ୍ୟକତା ଅଛି। ତେଣୁ ଜଲ୍ଦବାଜି ହିଁ କୌଣସି କାର୍ଯ୍ୟ କରିବା ଠିକ୍ ନୁହେଁ। ଏହି ବର୍ଷ ଆପଣ କୌଣସି କାର୍ଯ୍ୟ ତରତରରେ କିମ୍ବା ଜଲ୍ଦବାଜିରେ କରନ୍ତୁ ନାହିଁ। ତ ଧୀର ସ୍ଥିରରେ, ଧୀର ମନୋବୃତ୍ତିରେ କାର୍ଯ୍ୟ କରନ୍ତୁ, ତାହା ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ଆପଣ ଯଦି କିଛି କରଜ କିମ୍ବା ଲୋନ୍ ପାଇଁ ଚାହୁଁଥିଲେ, ତାହା ଏଇ ବର୍ଷ ଆପଣଙ୍କର ସଫଳତା ହେବ। ଆପଣ ସେଥିରେ ଏଇ ବର୍ଷ ସଫଳତା ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ପ୍ରାପ୍ତି ହେବ, କିନ୍ତୁ ସନ୍ଦେହତା, ସ୍ୱଳ୍ପ ମାତ୍ରାରେ ସନ୍ଦେହତା ସୃଷ୍ଟି ରହିବ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଖରାପ ରହିବ। ଲଭ୍ ଲାଇଫ୍ ବା ଲଭ୍ ମ୍ୟାଟରରେ ଟିକେ ପ୍ରୋବ୍ଲେମ୍ ରହିବ। ପତି ପତ୍ନୀଙ୍କ ମଧ୍ୟରେ କର୍ତ୍ତୃତ୍ୱତାକୁ ନେଇକି ଅସନ୍ତୁଷ୍ଟ ଦେଖାଦେବ। ସେଥିପାଇଁ ଟିକେ ସାବଧାନ ରହିବା ଆବଶ୍ୟକ। କ୍ରୋଧାନ୍ୱିତ ହେବେ ନାହିଁ। ମନକୁ ସଦାସର୍ବଦା ଶାନ୍ତ ରଖିବାକୁ ଚେଷ୍ଟା କରିବେ। ନିଜର ନଲେଜ ଏବଂ ଏକ୍ସପିରିଏନ୍ସକୁ ନେଇ ଆପଣ ସମ୍ମାନିତ ମଧ୍ୟ ହେବେ। ଯଦି ଆପଣଙ୍କର ବିଦେଶ ଯାତ୍ରା କରିବାର ଅଛି, ବିଦେଶରେ କୌଣସି କାର୍ଯ୍ୟ କରିବାର ଅଛି, ତେବେ ତାହା ମଧ୍ୟ ଏହି ବର୍ଷ ଆପଣଙ୍କର ସଫଳତା ପ୍ରାପ୍ତ କରିବେ। ପିତାଙ୍କ ସପୋର୍ଟ ଆପଣ ଏହି ବର୍ଷ ଲାଭ କରିବେ। ପିତୃତୁଲ୍ୟ ବ୍ୟକ୍ତି ବା ଆଖପାଖରେ କୌଣସି ଗୁରୁଜନଙ୍କର ଦେହ ଖରାପ ହୋଇପାରେ। କର୍ମକ୍ଷେତ୍ରରେ ସଜାଗ ରହିବାର ଆବଶ୍ୟକତା ଅଛି। ହେଉଥିବା କାମରେ ବହୁତ ଗୁଡ଼ିଏ ବାଧାବିଘ୍ନ ବା ତ୍ରୁଟି ଆସିପାରେ, ସେଥିପାଇଁ ଟିକେ ସାବଧାନ ରହିବେ। ବହୁତ ଦିନ ଧରି କିଛି ଜିନିଷକୁ ଆପଣ ଅପେକ୍ଷା କରିଥିଲେ, ସଫଳତା ଆପଣଙ୍କ ହାତକୁ ଆସୁନଥିଲା, ତାହା ଏଇ ବର୍ଷ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ ଆଉ ଆପଣଙ୍କର ଇନକମରେ ବୃଦ୍ଧି ଘଟିବ। ସୋ ଯଦି ଆମେ ସବୁ ଜିନିଷ ଆମେ ମିଶେଇକି ଦେଖିବା, ତାହେଲେ ଏଇ ବର୍ଷଟି ଆପଣ କାଲକୁଲେସନ୍ ବା ଦେଖି ଚାହିଁ କାରବାର କରିବା ଆବଶ୍ୟକତା ଅଛି। ଏ ବର୍ଷ ଆପଣଙ୍କୁ ବହୁତ ଗୁଡ଼ିଏ ବୃଦ୍ଧା ବା ତ୍ରୁଟିର ସମ୍ମୁଖୀନ କରିବାକୁ ପଡ଼ିବ। ତ ତାକୁ ଆପଣ ସଜାଗ ରହି, ତ ସେଥିପାଇଁ ଆପଣ ସଜାଗ ରହି ଶାନ୍ତ ମନୋବୃତ୍ତିରେ କାର୍ଯ୍ୟ କରିବା ଆବଶ୍ୟକ। କୌଣସି ବ୍ୟକ୍ତି ଉପରେ ଭରସା କରି ବା ତାକୁ ଅନେଇ ଆମେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ ବୁଦ୍ଧି, ନିଜ ଶାନ୍ତ ମନରେ କାର୍ଯ୍ୟ କରିବା ଆବଶ୍ୟକ। ତ ସେଥିପାଇଁ ସେ ଜାଗାରୁ ସେଠୁ ଆପଣ ସଫଳତା ଅଧିକରୁ ଅଧିକ ଲାଭ କରିପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ସଫଳତା ଅବଲମ୍ବନ କରିବେ। ଆଉ ଲଭ୍ ମ୍ୟାଟର ଠାରୁ ଏ ବର୍ଷ ବହୁତ ଦୂରେଇ ରହିବା ନିହାତି ଆବଶ୍ୟକତା ଅଛି। ଧନହାନି ଏବଂ ପୀଡ଼ାର ଯୋଗ ରହୁଛି। ସନ୍ତାନ ପ୍ରାପ୍ତିର ଯୋଗ ରହୁଛି ଏବଂ ବିଦ୍ୟାର୍ଥୀ ଅତ୍ୟନ୍ତ ସଫଳତା ପ୍ରାପ୍ତ କରିବେ। ତେବେ ଏହା ତ ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତ ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ତେବେ ପ୍ରତ୍ୟେକ ଦିନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସଦା ସ୍ନେହ, ଆଦର ବା ସମ୍ମାନ କରନ୍ତୁ। ପ୍ରତ୍ୟେକ ସମୟରେ ଚକୋଲେଟ୍ ହଉ କିମ୍ବା 5ଟି ଲବଙ୍ଗ ହଉ ପକେଟରେ ଧାରଣ କରନ୍ତୁ। ଆଧ୍ୟାତ୍ମିକ ଭାବନାକୁ ମନରେ ଧାରଣ କରନ୍ତୁ। ଏହିଗୁଡ଼ିକ କଲେ ଆପଣଙ୍କର 2023 ମସିହାଟି ଅଧିକ ଆନନ୍ଦମୟ କଟିବ। ଜୟ ଜଗନ୍ନାଥ।